ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ବର୍ତ୍ତମାନ ସକାଳ 8ଟା ବାଜିଲାଣି। କାରଣ କାଲି ଟିକେ ହେଲା ରାତିରେ ଲେଟ୍ରେ ଶୁଆ ହେଇଥିଲା, 12ଟା 12:30 ହେଇଯାଇଥିଲା। ତ ସେଥିପାଇଁ ଉଠା ବି ଟିକେ ଲେଟ୍ରେ ହେଇଛି। ମାମା ତ ଗାଧଉଛନ୍ତି। ମୁଁ ଗାଧେଇ ପାଧେଇକି ଆସିକି ଇଆଡ଼େ ସବୁ କାମ କରୁଛି। ଆଉ ତ ସକାଳୁ ସକାଳୁ ଦହିବରା ବାଲା ଆସିଥିଲା, ଦହିବରା ଟିକେ ରଖିଦେଇଛି ଛୁଆଙ୍କ ପାଇଁ, ଆଉ ମୁଁ ବି ଟିକେ ଖାଇଦେବି। ସକାଳେ କ'ଣ ଖିଆ ପିଆ ହବ ଆଉ? ବାବା ଚା ପିଇବେ କି କ'ଣ? ନା, ବୁଟ ଆଳୁ ତରକାରୀ କରିବି ଆଉ ରୁଟି। ପୁରୀ ବି କାଲିର ଛଣା ହେଇକି ଅଛି କେତେ ଗୁଡ଼େ, କରିବି। ବୁଟ ଭେଦେଇଛି ସିଝିବାକୁ। ଯାଉଛି। ଯାଉଛି, ମୁଁ ଯାଉଛି, ଯାଉଛି। ମୁଁ ନେଇଯାଇଛି। ମାଲୋ। ମୁଁ ଯାଉଛି, ଦଉଛି ଆଉ। ଏବେ ସରିଲାଣି ସବୁ, ଖରାବେଳ ପାଇଁ ରୋଷେଇ ଷ୍ଟାର୍ଟ ହେବ। ଖରାବେଳେ ଆଜି ରୋଷେଇ ହେବ କୋବି ତରକାରୀ କୁ ଓ ଖଟା ହେବ, ଆଉ ଝିଅ ପାଇଁ ଟିକେ ଡାଲି ହେବ। ତ ଡାଲିଟା ସିଝେଇ ଦେଇଛି। ଯାଉଛି କୋଉ ପନିପରିବା କାଟିବି। ମାମା ତ ଶୋଇଛନ୍ତି, କାରଣ କାଲି ଲେଟ୍ରେ ଶୁଆ ହେଇଛି ବି, ଆଉ ସେଥିପାଇଁ ସେ ଶୋଇଛନ୍ତି। ମୁଁ ଯାଏ, ଛୁଆଙ୍କୁ ଗାଧେଇ ପାଧେଇ ସାରିଲିଣି ବି। ମାମା ଶୋଇଛନ୍ତି, ଏସବୁ ଏଇଠି ବସି ପଡ଼ିଛନ୍ତି। ବାବା, ତୁ ତଳକୁ କାହିଁକି ଯାଉଛୁ? ଖାଇବାଟା ବହୁତ ଲେଟ୍ ହେଇଗଲାଣି, କାରଣ ଭାତଟା ଲେଟ୍ରେ ବସେଇଲି, ଲେଟ୍ ହେଲାଣି, 3ଟା ବାଜିଲାଣି। ରୋଉ ଖଟା ହେଉଛି। ଆଉ ତରକାରୀ ତ ହେଇସାରିଛି, ଡାଲିଟା ଫୁଟେଇବି ଆଉ ଭାତଟା ଖାଲି। ଏବେ ମାନେ 4:30 ବେଳେ ଆମେ ସବୁ ଖାଇକି ଉଠିଲୁ, ମାନେ ମାମାଙ୍କର ମୋର ଲଞ୍ଚ। ବହୁତ ହି ଲେଟ୍ ହେଇଗଲାଣି ଆଜି। ଖାଇକି ଏବେ ଉଠିକି ବାସନ ଫାସନ ମାଜିକି ଆସିକି ଆଉ ଶୋଇବି କ'ଣ, ସନ୍ଧ୍ୟା ତ ହେଇଯିବ। ଏଇଠି ବୁଲୁଛି ଟିକେ ଏଇଠି ଆଉ ବାହାରେ ଆଉ। ହେଇ ବାଡ଼ିରେ ଏଇଠି ହେଇଥିଲା ମୁଗ, ତ ବାବା ସେଇଟା ତୋଳିକି ଆଣିଛନ୍ତି, ତାକୁ ସିଝେଇବି ଲୁଣ ପକେଇକି ଆଉ ଖାଇବି। ମାନେ ମୁଁ ବାହାଘର ପୂର୍ବରୁ ଆମ ଗାଁକୁ ତ ଯାଏ ଖାଏ, ତ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି ଆଜି, ମାନେ ଏତେ ଦିନ ପରେ ଖାଇବି। କ'ଣ ନେବି? ପାନ।
ତ ମୁଁ ଏଇଠି ଆସିଲେ ଯାହାହେଲେ ମାମା ଦିଅନ୍ତି ଦିନକୁ ଏତେ 2ଟା ପାନ କି 3ଟା ପାନ ମୁଁ ଖାଇଦିଏ, ମିଠା ଅବଭିୟସଲି। ତ ମୋ ମାମୁଁ ଆସିବେ, ମାନେ ମଳସୁର, ତାଙ୍କ ପାଇଁ ପୁରୀ ଆଉ ବୁଟ ଆଳୁ ତରକାରୀ କରିବି, ସେ ନେଇକି ଯିବେ। ଏଇଠି ରହୁଛନ୍ତି ପାଖରେ। ତ ମୋ ମୁଗ ସିଝା ସିଝିଗଲାଣି, ତ କାଢ଼ିବା ତାକୁ।
70 ହେଲା। 81 81, 82 ଏମିତି।
ତ ମୁଁ ରୋଷେଇବାସ କରିକି ଆଇଲି ନା, କରିଦେଇଛି ରୋଷେଇବାସ। ଖାଲି ବାବାଙ୍କ ପାଇଁ ଗରମ ଗରମ ରୁଟି ଖାଇବେ, ବାକି ଆଉ ସମସ୍ତଙ୍କୁ କରିଦେଇଛି। କାଶ ହେଇଗଲାଣି, ମିଠା ଦହି ଆଜି ଖାଇ ଦେଇଥିଲି ଯେ କାଶ ଟିକେ ହେଲାଣି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.